ଶୁଣ ମୋର ରସିକ ଶେଖର, ଓ ପରିଚୟ ଶୁଣ ମୋର ରସିକ ଶେଖର, ପରିଚୟ ଶୁଣ ମୋର ରସିକ ଶେଖର, ଓ ପରିଚୟ ଶୁଣ ମୋର ରସିକ ଶେଖର। ମାହିଷ୍ମତୀ ଗଙ୍ଗା ରାଜା, ମାହିଷ୍ମତୀ ରାଜ ଗଙ୍ଗା କୂଳରେ ଘର। ପରିଚୟ ଶୁଣ ମୋର ରସିକ ଶେଖର, ଓ ପରିଚୟ ଶୁଣ ମୋର ରସିକ ଶେଖର।
ଆଉ ତାପରେ?
ତାପରେ?
ହଁ।
ଗରିବ ମୁଁ ଅଳିଆଳ, ସୁକୁମାରୀ ଗରିବ ମୁଁ ଅଳସୀ କନ୍ୟା। ପିତାଙ୍କର ଅଳିଅଳ ସୁନା ପ୍ରତିମା। କଇର ବାଳି ମୁଁ ଯେ ଗଳାର ମାଳି। ପିତା ମୋତେ ସ୍ନେହ ଦେଇ ଅଛନ୍ତି ପାଳି। ମୟୂରୀ ନାମଟି ମୋର ଲେଖ ଶେଖର, ଓ ମୟୂରୀ ନାମଟି ମୋର ଲେଖ ଶେଖର। ମାହିଷ୍ମତୀ ରାଜ ଗଙ୍ଗା, ମାହିଷ୍ମତୀ ରାଜ ଗଙ୍ଗା କୂଳରେ ଘର। ପରିଚୟ ଶୁଣ ମୋର ରସିକ ଶେଖର, ଓ ପରିଚୟ ଶୁଣ ମୋର ରସିକ ଶେଖର।
ତାହେଲେ?
ତାପରେ?
ତାପରେ?
ତାପରେ ଆଉ କଣ, ତମେ ତ ମୋ ପରିଚୟ ଶୁଣି ସାରିଛ।
ହଁ।
ହେଲେ ତମ ପରିଚୟ?
ମୋ ପରିଚୟ?
ଆରେ ହଁ ବାବା।
ଆରେ ସତରେ ତୁମ ନାମ ମୟୂରୀ?
ହଁ।
ମାହିଷ୍ମତୀ ରାଜ୍ୟ, ଗଙ୍ଗା ନଦୀ କୂଳରେ ତୁମ ଘର।
ଆରେ ହଁ।
ଆରେ ସତେ ତ ତୁମ ନାମଟା ଏତେ ସୁନ୍ଦର, କିଏ ଦେଲା? ସତରେ ମୋ ମନକୁ ପାଇଗଲା, ତୁମ ସେଇ ନାମଟା ବହୁତ ସୁନ୍ଦର ହେଇଛି।
ସତରେ?
ହଁ। ହେଲେ କଣ କହୁଥିଲ? ଏ ରୂପସୀ।
ହଁ।
ଆରେ ମତେ ପୁଣି କଣ କହୁଥିଲ ବୋଧେ?
ଆରେ କହିଲି ପରା, ତମ ପରିଚୟ।
ଓହୋ, ମୋ ପରିଚୟ ମୁଁ ଭୁଲି ଯାଇଥିଲି। ଠିକ ଅଛି, ତୁମ ପରିଚୟ ତ ମୁଁ ପାଇସାରିଲି। ତୁମେ ଯଦି ମୋ ପରିଚୟ ଶୁଣିବାକୁ ଚାହଁ, ତାହେଲେ ନିଶ୍ଚୟ ନିଶ୍ଚୟ କହିବି।
ଠିକ ଅଛି।
ହେଲେ ପରିଚୟ କହିବା ପୂର୍ବରୁ ଗୋଟିଏ କଥା, ମତେ ଯେମିତିକି ବାରମ୍ବାର କହିବାକୁ ଅଭ୍ୟାସ ନାହିଁ ମୋହର। ମନ ପ୍ରାଣ ଦେଇ ଶ୍ରବଣ କର ମୋର ପରିଚୟ।
ଠିକ ଅଛି।
ପରିଚୟ ଶୁଣ ରସିକା ବର। ଏ ରୂପସୀ।
ହଁ।
ଆରେ, ଅନ୍ୟମନସ୍କ ହୁଅ ନାହିଁ।
ଆରେ ନାଇଁ ଯେ।
କହିଲି ପରା, ମନ ଧ୍ୟାନ ଦେଇ ଶ୍ରବଣ କର ମୋର ପରିଚୟ।
ଆରେ ହଁ ପରା।
ପରିଚୟ ଶୁଣ ରସିକା ବର, ପରିଚୟ ଶୁଣ ରସିକା ବର, ମୋହନ ନାମ ଅଟଇ ମୋହର। ପରିଚୟ ଶୁଣ ରସିକା ବର, ମୋହନ ନାମ ଅଟଇ ମୋହର। ରାଜକୁମାର, ରାଜକୁମାର, ଶୁଣି ଯାଅ ବୀର। ପରିଚୟ ଶୁଣ ରସିକା ବର, ମୋହନ ନାମ ଅଟଇ ମୋହର। ଏ ରୂପସୀ।
ହଁ।
ଶୁଣୁଛ ତ?
ଶୁଣୁଛି।
ଆଉ ଆଗକୁ ଅଛି, I ଶୁଣ।
ଶୁଣୁଛି।
ମାହିଷ୍ମତୀପୁର ଅଟଇ ଯେ ମୋ ଘର, ସ୍ୱାମୀ ପାଖକୁ ଆସିଥିଲି ଏହି ଫୁଲ। ମାହିଷ୍ମତୀପୁରରେ ଅଟଇ ଯେ ମୋ ଘର, ସ୍ୱାମୀ ପାଖକୁ ଆସିଥିଲି ଏହି ଫୁଲବନ। ମୋ ପିଅର ସୁରୁଚି ଯେ ଜନନୀ ମୋର। ଗୀତ ଲେଖଇ ଗୀତ ଲେଖଇ ସୁଧାଂଶୁ ଶେଖର। ଏ ରୂପସୀ।
ହଁ।
ଶୁଣୁଛ?
ଆରେ ହଁ ବାବା।
ପରିଚୟ ଶୁଣ ରସିକା ବର, ପରିଚୟ ଶୁଣ ରସିକା ବର, ମୋହନ ନାମ ଅଟଇ ମୋହର। ପରିଚୟ ଶୁଣ ରସିକା ବର, ମୋହନ ନାମ ଅଟଇ ମୋହର। ଆଲୋ ଏ ରୂପସୀ, ଶୁଣିଲ ତ ପରିଚୟ ମୋର?
ଆରେ ହଁ।
ମାହିଷ୍ମତୀ ରାଜ୍ୟ ରାଜା ଯଜ୍ଞଦତ୍ତ ହେଉଛନ୍ତି ମୋ ତାତ, ସୁରୁଚି ଦେବୀ ହେଉଛନ୍ତି ମୋ ମାତ, ଆଉ ମୁଁ ତାଙ୍କର ଅଳିଅଳ ସୁତ, ନାମ ମୋର ମୋହନ କୁମାର।
ନାମ ତୁମର?
ହଁ।
ମୋହନ।
ଏଥର ଶୁଣିଲ ତ ପରିଚୟ ମୋର?
ଆରେ ହଁ ବାବା।
ହେଲେ ରୂପସୀ, ମୁଁ ତୁମର ପରିଚୟ ପାଇସାରିଛି, ମୁଁ ମଧ୍ୟ ତୁମକୁ ମୋ ପରିଚୟ ଦେଇସାରିଛି।
ଆରେ ହଁ।
ତାହେଲେ ମୁଁ ସମୟ ଅତିବାହିତ କରିବିନି, କାହିଁକି ନା ମୋ ପିତାମାତା ମତେ କ୍ଷଣେ ନ ଦେଖିଲେ ଅସ୍ତବ୍ୟସ୍ତ ହୋଇଯାଇଛନ୍ତି। ସେଥିପାଇଁ ଏଥର ମୁଁ ଆସିଛି। ପୁଣି ଯଦି କୋଉଠି ଦେଖାହେବ, ତାହେଲେ ନିଶ୍ଚୟ ତୁମ ସହିତ କଥା ହେଇଯିବି।
ଏ, ଏ, ଶୁଣୁଛ? ଏ।
ଆରେ, କଣ ହେଲା ରେ ରୂପସୀ?
ଆସ ମ।
ଆରେ, କାହିଁକି ଡାକୁଛ?
ମୁଁ ତୁମକୁ କଥା ଟିକେ କହିବା ପାଇଁ ଚାହୁଁଛି।
ଆରେ, କୋଉ କଥା? ସେ କଥାଟା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ହେଲେ ସେ କଥାଟା ମୁଁ ତୁମକୁ ଯେମିତି ହେଲେ ବି କହିବାକୁ ଚାହୁଁଛି।
ହେଲେ ସେ କଥାଟି କଣ କହିଯାଅ, ମୁଁ ଏଠୁ ଶୁଣି ଯାଉଛି।
ଆରେ ନାଇଁ ମ, ତମେ ଏଠିକୁ ହିଁ ଆସ।
ସେଠିକୁ ଯିବାକୁ ପଡିବ? ଠିକ ଅଛି, ତାହେଲେ ମୁଁ ଆସୁଅଛି।
ଏ ମା, ଇ ବୋଲା ଯାହା ଭାବୁଥିଲ ଠିକ ସେଇଆ ତମେ ଭାବୁଛ କିଲେ ବୋଇଲା?
ହୁଁ। ଆରେ ହଁ ପରା।
ସତରେ ବୋଇଲା?
ବୋଉଲ ମାନେ ମୁଁ ତାହାକୁ ଆଜି ନା ମୋ ମନ କଥା କହିଦେଲୁ।
ଆଇଲା। ସତ କିଲା?
ହଁ।
ଆରେ ଆରେ ରୂପସୀ, ମତେ ଡାକିଲ ପୁଣି ଆଉ ନିଜକୁ ନିଜେ ଗପି ଚାଲି ଯାଉଛ।
ନାଇଁ ଯେ।
ଆରେ, ସେ କଥାଟି କଣ ଶୀଘ୍ର କୁହ। କହିଲି ପରା, ମୋ ପାଖରେ ମୁଁ ସମୟ ମୋ ପାଖରେ ନାହିଁ।
ଆରେ କହିବି ତ ନିଶ୍ଚୟ।
ହେଲେ କହିଯାଅ।
ହେଲେ ମୁଁ ତମକୁ ଯୋଉ କଥା କହିବି ନା, ତମେ ରାଗିଯିବନି ହେଲା?
ରାଗିଯିବିନି ମାନେ?
ଆରେ ହଁ।
ଆରେ, ସେ କଥାଟି କଣ ନ ଶୁଣିଲା ପରେ ରାଗିଯିବ ତୁମେ।
ତମେ ରାଗିବନି ତ?
ଆରେ, ସେ କଥାଟି କଣ?
ସତରେ ରାଗିବନି?
ଆଗେ କହିଯାଅ ତ, ସେ କଥାଟି କଣ?
ଏ ମୁଁ ତୁମକୁ
ତୁମେ ମତେ
ସେଇ ପ୍ରଥମ ଦେଖାରୁ
ସେଇ ପ୍ରଥମ ଦେଖାରେ
ମନେ ମନେ
ମନେ ମନେ
ମନେ ମନେ ମନେ ମନେ ଭଲ ପାଉଛି।
ଏ ରୂପସୀ, ଏ ତୁମେ କଣ କହିଯାଉଛ?
ଆରେ ହଁ ପରା, ମୁଁ ଯାହା କହୁଛି ମୁଁ ସତ କହୁଛି ପ୍ରିୟ।
ପ୍ରିୟ?
ଆରେ ହଁ।
ଆରେ, କିଏ ତୁମ ପ୍ରିୟ?
ଆରେ ତମେ।
ମୁଁ?
ହୁଁ।
ଦିନରେ ସ୍ୱପ୍ନ ଦେଖ ନା, ସ୍ୱପ୍ନ କେବେ ସତ ହୁଏ ନା, ଏ କଥା ତୁମେ କଣ ଜାଣିନାହଁ? ଆରେ ଏ ଦେଖା ହେଇକି କିଛି ସମୟ ହେଇନି, ଆଉ ମତେ ତୁମେ ଭଲ ପାଇବା ଆରମ୍ଭ କରିଦେଲ ନା?
ଆରେ ହଁ।
କ୍ଷମା ନୁହଁ ମ।
ନାଇଁ, ମୁଁ କହୁଛି ପରା, ମୁଁ ତୁମକୁ ଭଲ ପାଏ।
ହେଲେ ମୁଁ ତୁମକୁ ଜମାରୁ ଭଲ ପାଏନି।
ଏ ମୁଁ ତୁମକୁ ନା ଏଇ ମୋ ହୃଦୟ ମନ୍ଦିରରେ ମୁଁ ତୁମକୁ ଦେବତା କରି ରଖିବି, ତମେ ଯଦି ହଁ କହିବ।
ମୁଁ ତୁମ କଥାରେ ହଁ କହିଦେବି?
ଏ ମୋ ହୃଦୟର ଶୂନ୍ୟ ମନ୍ଦିରେ ଦେବତା କରି ମୁଁ ରଖିବି, ତୁମେ ଯଦି ହଁ କହିବ।
କ୍ଷମା ନୁହଁ ମ। ଯଦି ନା କହ ତ?
ମନର ଝରକା ଖୋଲା ରଖିଛି, ତୁମକୁ ଚାହିଁ ରହିବି, ତୁମେ ଯଦି ହଁ କହିବ।
କେବେ ନୁହଁ।
ମୋ ହୃଦୟର ଶୂନ୍ୟ ମନ୍ଦିରେ ଦେବତା କରି ମୁଁ ରଖିବି, ତୁମେ ଯଦି ହଁ କହିବ, ତୁମେ ଯଦି ହଁ କହିବ।
କହିଯାଉଛ, ହଁ କରିଦେଲି, ମୁଁ ତୁମକୁ ଦେବତାରେ ରୂପ।
ଏ।
କେବେ ମଧ୍ୟ ସେ ସ୍ୱପ୍ନ ଦେଖ ନା, କହିଲି ପରା। ବାରମ୍ବାର କହିବା ସତ୍ତ୍ୱେ ତୁମେ କଣ ବୁଝିପାରୁନ ମୋ କଥାକୁ?
ଏ, ତୁମକୁ ଦେଖିଲା ପରେ ମୋ ମନ ବଦଳି ଗଲା।
କଣ କରିବି?
ତୁମକୁ ଦେଖିଲା ପରେ ମୋ ମନ ବଦଳି ଗଲା। ଏ ମନ ତୁମରି ଠାରେ କେଜାଣେ ବନ୍ଧା ପଡ଼ିଲା। ଏ ମନ ଯୌବନ ତୁମରି ହେବ। ମୋ ସପନର ରାଜକୁମାର, ସ୍ୱପ୍ନକୁ ସତ କରିବି। ତୁମେ ଯଦି ହଁ କହିବ, ତୁମେ ଯଦି ହଁ କହିବ।
ଆରେ, ଏତେ ବୁଝଉଛି, ତୁମେ କଣ ମୋ କଥାକୁ ଜମାରୁ ବୁଝିପାରୁନ?
ଆରେ ନା, ମୁଁ ପରା ତମକୁ ଭଲ ପାଉଛି।
ହେଲେ ମୁଁ ତୁମକୁ ଜମାରୁ ଭଲ ପାଉନି।
ହେଲେ କାହିଁକି ତମେ ମତେ ଭଲ ପାଉନ?
କାହିଁକି ନା ଏ ସମାଜରେ ମୋ ପିତାଙ୍କର ସମ୍ମାନ ଅଛି, ପ୍ରତିଷ୍ଠା ଅଛି, ଆଉ ମୋ ପିତାମାତାଙ୍କର ମୁଁ ଗୋଟିଏ ବୋଲି ସନ୍ତାନ।
ହଁ।
ମୋ ପିତାମାତା ଆଜ୍ଞା ନହେଲେ ମୁଁ କେବେ ମଧ୍ୟ ଏତେ ବଡ଼ ଭୁଲ କାର୍ଯ୍ୟ କରିପାରିବିନି।
କାହିଁକି?
ଆରେ, ଏ କାହିଁକି, କାହିଁକି, କାହିଁକି?
ଆରେ, ତମ ମା ବାପା ନା ସେ କିଛି ବି କହିବେନି। କହିବେ ଯେ ଗୋଟିଏ ମୋ ପୁଅ ସୁନ୍ଦର ବୋହୂଟିଏ ଆଣିଛି ବୋଲି।
ଆରେ ଚୁପ୍ କର ମା। ଲଜ୍ଜାହୀନା ନାରୀ ପରି ଏମିତି କଦର୍ଯ୍ୟ ଭାଷା କହିପାରୁଛ କେମିତି? ଗୋଟିଏ ଦେଖିଲା, ପ୍ରଥମ ଦେଖାରେ, କିଛି ସମୟ ଦେଖାରେ ଗୋଟିଏ ପରପୁରୁଷକୁ ତା ହୃଦୟ ମନ ପ୍ରାଣ ଦେଇ ଭଲ ପାଇବାଟା ଜମା ଭୁଲ। ଆରେ, ସମ୍ପୂର୍ଣ୍ଣ ଭୁଲ ଅଟେ, ବୁଝିଲ?
ଜମାରୁ ବି ଭୁଲ ନୁହେଁ।
କାହିଁକି ନା ତୁମେ ନା କି ଜାଣ ପ୍ରେମର ମାନେ କଣ? ପ୍ରେମ ହେଉଛି ଈଶ୍ୱରଙ୍କ ବରଦାନ, ଆଉ ପ୍ରେମ ଦୁଇଟି ମନ ହେଲେ ମଧ୍ୟ ଗୋଟିଏ ଆତ୍ମା। ତୁମେ ଏସବୁ କଣ ଜାଣିନ?
ଏ, ଚାଲ ନା, ଆମେ ଦୁଇ ଜଣ ଆଜି ଏକ ହେଇଯିବା।
ହେ ଭଗବାନ, କେମିତି ବୁଝେଇବି ମୁଁ ଏ ପାଗଳିକୁ?
ଆରେ ହଁ।
ଏହାକୁ ତ ପ୍ରେମର ପାଗଳି ଭୂତ ଲାଗିଛି।
ଆରେ, ମୁଁ ତମ ପ୍ରେମରେ ପୁରାପୁରି ପାଗିଡ଼ି ହେଇଯାଇଛି।
ସେଥିପାଇଁ ତ ପ୍ରେମ ପ୍ରେମ ବୋଲି କହିଲି ପରା, ତୁମେ ଏଠାରୁ ଯିବ ନା ମତେ ଯିବାକୁ ଦେବ?
ଏ। ନା, ତମେ ମତେ ଭଲ ପାଇବା ପାଇଁ ବାଧ୍ୟ।
ଆରେ, ଭଲ ପାଇବା କେବେ ବାଧ୍ୟ କରାଯାଏନି। ଆରେ, ପ୍ରେମ ପ୍ରେମ ଦୁହେଁ ଦୁହିଁଙ୍କୁ ଜିଣିବା ଦରକାର।
ଆରେ ବଉଳା ମାନେ, ଏ ବାବୁଙ୍କୁ ଦେଖ ନା, ସେ ଯେତେ ବୁଝେଇଲା ପରେ ବି ଜମାରୁ ବି ବୁଝୁନାହାନ୍ତି।
ଆପଲା। ଆରେ ଅପା, ବଉଲା।
ହଁ।
ଇ ଅପା, ସେଇ ନା ମା, ଜାଣିଛ ଲୋ ବଉଲା, ସେ ଯୁବକ ନା
ହଁ।
ଦିଶିବାକୁ ଲୋ ଭାରି ସୁନ୍ଦର।
ଭାରି ସୁନ୍ଦର? ତାହେଲେ ମତେ ଖାଇଯାଉନ, ଆଉ ବହୁତ ସୁନ୍ଦର ଲାଗିବ, ପେଟ ଭରିଯିବ।
ଆରେ ଯୁବକ, ଆମ ଅପା କଣ ସତରେ ତମକୁ ମନକୁ ଲାଗୁନାହିଁ?
ଆରେ ଏ ଭଉଣୀମାନେ, ତୁମ ଅପା ଯେମିତି ତୁମେମାନେ ମଧ୍ୟ ସେମିତି। ଛି, ତୁମ ସମସ୍ତଙ୍କୁ ଲାଜା ଶର୍ମ ମାନେ କିଛି ନାହିଁ।
ଆରେ ଯୁବକ,
ତୁମ ଅପା ଭଳି ତୁମେ ମଧ୍ୟ ପ୍ରେମରେ ପାଗିଳି ହେଇଯାଇଛ, ସେଥିପାଇଁ ତୁମେ ଏସବୁ କଦର୍ଯ୍ୟ ଭାଷା କହିଯାଉଛ। ଏ ରୂପସୀ, ପ୍ରେମ ପାଗିଲି।
ଏ
ଦୁଇ।
ଆସ।
ପ୍ରେମ ପାଗିଲି ଆରେ ଚଗଲି, ଚଗଲାମି ଦେଖାନା। ପ୍ରୀତିର ଫୁଲେ ବସି ଯିବାକୁ ଚାହେଁ ନା, ମୁଁ ଚାହେଁ ନା।
ଏ
ପ୍ରେମ ପାଗିଲି ଆରେ ଚଗଲି, ଚଗଲାମି ଦେଖାନା। ପ୍ରୀତିର ଫୁଲେ ବସି ଯିବାକୁ ଚାହେଁ ନା, ମୁଁ ଚାହେଁ ନା। ନୁହେଁ ମୁହିଁ ଗୁଲାପ ମୋର ତାର ପ୍ରେମରେ ପଡ଼େ ନା। ନୁହେଁ ମୁହିଁ ଗୋଲାପ ମୋର ତାର ପ୍ରେମରେ ପଡ଼େ ନା, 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 ନା। ହେ ଭଗବାନ, ହେ ରୂପସୀକୁ ଯେମିତି ଯେତେ କହିଲେ ମଧ୍ୟ ସେ ଖାଲି ପ୍ରେମ ପ୍ରେମ ଭାବେ ମୋ ପଛରେ ଗୋଡ଼େଇ ଯାଉଛି। କେମିତି ବୁଝେଇବି? ଆରେ ଏ ରୂପସୀ।
ହଁ।
ଦେଖ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଇଛି।
ନା।
ମୁଁ ତୁମର ସେଇ ମିଛ ପ୍ରେମ ଜାଲରେ କେବେ ମଧ୍ୟ ବନ୍ଧା ହେଇପାରିବନି।
ନା, ମୁଁ ତୁମକୁ ହାତ ଯୋଡୁଛି।
ଲିପଷ୍ଟିକ ବୋଲା ଓଠକୁ ଘୃଣା ଲାଗେ ମୋ, ରୂପସୀ କହେ ନାହିଁ ଫେସନର ରୂପକୁ। ଲିପଷ୍ଟିକ ବୋଲା ଓଠକୁ ଘୃଣା ଲାଗେ ମୋ, ଫେସନ ବାଲି ତୁମେ ଫେସନର ରୂପକୁ। ଲାଗଇ ମତେ ଘୃଣା, ଓ ଲାଗଇ ମତେ ଘୃଣା। ନୁହେଁ ମୁଁ ବି ଗୋଲାପ ମୋର ତାର ପ୍ରେମରେ ପଡ଼େ ନା। ନୁହେଁ ମୁହିଁ ଗୋଲାପ ମୋର ତାର ପ୍ରେମରେ ପଡ଼େ ନା, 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 ନା।
ହେ ଭଗବାନ, ଏଠି আর ମୋର ଇଜ୍ଜତ ମହତ ମାନେ କିଛି ନାହିଁ। ଏଇ ରୂପସୀଟା, ଏ ପ୍ରେମ ପାଗଳିଟା ମୋର ସବୁ କିଛି ସାରିଦେଲା। ଏ ତୁମେ କାହିଁ ଏମିତି କଲ?
କାହିଁକି? ମୁଁ ପରା ତମକୁ ଭଲ ପାଉଛି।
ଭଲ ପାଉଛ?
ହୁଁ।
ଏମିତି କଣ ଭଲ ପାଆନ୍ତି?
ହଁ।
ଆରେ କହିଲି ପରା, ତୁମେ ଏଠାରୁ ଚାଲିଯାଅ।
ନା।
ନଚେତ ମତେ ଚାଲିଯିବାକୁ ଦିଅ।
ନା, ମୁଁ କହିଲି ପରା ମୁଁ ତୁମକୁ ଭଲ ପାଏ ବୋଲି।
ଆଲୋ ଏ ଭଉଣୀ ମାନେ, ଦୟାକରି ଦୟାକରି ତୁମେ ଟିକେ ତୁମ ଅପାମାନଙ୍କୁ ବୁଝାଅ।
ମା।
ଆରେ ବୁଝାଅ, ତୁମେ ଯାହା କହିବ, ତୁମେ ଯାହା କହିବ, ମୁଁ ତୁମ ପାଇଁ ସବୁ କିଛି କରିଦେବି। ତୁମ ଏଇ ପାଗଳି ଅପାଟାକୁ ବୁଝାଇ ଦିଅ। ମୁଁ ତାହାକୁ ଜମାରୁ ଭଲ ପାଇନି।
ଆରେ ଅପା, ଇ ଯୁବକ କଣ କହୁছিল ଆମକୁ ଫିର ମା ଭଉଣୀ କହୁଥିଲେ ଅପା।
ସତରେ?
ଆରେ ବୋଲା, ଭଉଣୀ ବଦଲେ ମା ଯଦି ଶାଳୀ କୁହନ୍ତିଲ ଭାରି ମଜା ଲାଗୁଥିଲା ବୋଲା।
ସତରେ?
ହେ ଭଗବାନ, ଏଠି ମୁଁ ଆଉ କାହାକୁ କହିବି? ଏମାନଙ୍କୁ ଭଉଣୀ ବୋଲି ସମ୍ବୋଧନ କଲି, ସେ ପୁଣି କହୁଛନ୍ତି। ତୁମେ କହିଲ, ମୁଁ ତୁମକୁ କଣ କହିକି ଡାକିବି?
ଶାଳୀ ମା।
ତୁମ ଅପା ଯେମିତି ପ୍ରେମ ପାଗଳି ହେଇଯାଇଛନ୍ତି, ଠିକ ତୁମେମାନେ ମଧ୍ୟ ପ୍ରେମ ପାଗଳି ହେଇଯାଇଛ।
ଇ ଯୁବକ,
ନହେଲେ କି ଏମିତି ଗୋଟିଏ ଅଜଣା ପୁରୁଷକୁ ଏମିତି କହିଯାଉଛନ୍ତି? ଏ କହିଲି ପରା, ମୁଁ ତୁମକୁ ଜମାରୁ ମୁଁ ମନା କରୁନି, କିନ୍ତୁ ତୁମ ଅପାଟାକୁ ବୁଝାଇ ଯାଅ।
ଏଇ ଯୁବକ।
କୁହ।
ଶୁଣ।
ଆରେ କୁହ ନା।
ଆମ ଅପା ହେଲା।
ତମ ଅପା ହେଲା କଣ?
ଆମ ଅପା ନା ତମକୁ ସତରେ ଭଲ ପାଇ ବସିଛନ୍ତି। ଯଦି ନା ତମେ ଯଦି ନ କହିବ, ଆମ ଅପା ନା କଣ କହବେ କିଛି ଜଣା ପଡୁନାହିଁ ହେଲା। ଆରେ ବୋଲ,
ହେଲା।
ତମେ ନା ଭେଣି ସାଙ୍ଗରେ କଥା ହିଅ।
ଠିକ ଅଛି ଲୋ।
ତାହେଲେ ଠିକ ଅଛି ବାପା।
ତାହେଲେ ତମେ ଚାଲ ବଉଳ।
ହେ ଭଉଣୀମାନେ, ଆରେ କୁଆଡ଼େ ଚାଲି ଯାଉଛ ମା?
ଆଉ ସେମାନେ ଏଠି ରହିକି କଣ କରିବେ ଯେ ସେମାନଙ୍କ?
ଆରେ କଣ କରିବେ? ଏଇ ସମସ୍ତଙ୍କ ସାମନାରେ ତ ମୋ ଇଜ୍ଜତ ପରା ସବୁ ସାରି ଦେଇଛ।
ହୁଁ, ଭଲ କରିଛି।
କହିଲି କେତେ ବୁଝାଇବି? ହେ ଭଗବାନ, ହେ ଏ ପ୍ରେମ ପାଗଳିଟାকে କେମିତି ବୁଝେଇବି?
ଏ
ପ୍ରେମ ପ୍ରେମ ବୋଲି ସୁନା ଗୋରୀ ପାଗିଲି ହେଲୁ, ରୁ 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 ରୁ, ଭରା ଜବାନୀ ଥି ଯେ ତୁଇ ନାଇଁ ସମ୍ଭାଲୁ, ଲା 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 ଲା। ପ୍ରେମ ପ୍ରେମ ବୋଲି ସୁନା ଗୋରୀ ପାଗିଲି ହେଲୁ, ଭରା ଜବାନୀ ଥି ଯେ ତୁଇ ନାଇଁ ସମ୍ଭାଲୁ, ଲା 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 ଲା। ପ୍ରେମ ବୋଲି ସୁନା ଗୋରୀ ଭରା ଜବାନୀ ଥି ଯେ ତୁଇ ନାଇଁ ସମ୍ଭାଲୁ, ଜାନିଛେ ଜାନିଛେ ତୁଇ ଫସି ତ ଗଲୁ, ଜାନିଛେ ଜାନିଛେ ତୁଇ ଫସି ତ ଗଲୁ। ଏ ରୂପସୀ।
ହଁ।
ଆରେ ଚାଲି ଯାଅ ମ।
ନାଇଁ।
କାହିଁକି ମତେ ହଇରାଣ କରି ଯାଉଛ? ହେ ଟିଉରେ ହେଟିଉରେ ଏ ରୂପସୀ।
ହଁ ବୀର।
କହିଲି ପରା, ତୁମେ ଏଠାରୁ ଚାଲିଯାଅ।
ନା, ମୁଁ ଯିବିନି।
ଆରେ, ମୁଁ ତୁମକୁ ବୁଝେଇ ବୁଝେଇ ଥକି ଗଲିନି, ଆଉ କେତେ ବୁଝେଇବି? ମାନି ଯାଅ ନା।
ନା, ମୁଁ ଜମାରୁ ବି ମାନିବିନି।
ଯେତେ ଚେଷ୍ଟା କଲେ ମଧ୍ୟ ତୁମର ସେ ମିଛ ପ୍ରେମ ଜାଲେ କେବେ ମଧ୍ୟ ପଡ଼ିପାରିବିନି। ହଁ, କେବେ ମଧ୍ୟ ଫସିଯିବିନି ତୁମର ସେ ମିଛ ପ୍ରେମ ଜାଲରେ।
ନା।
ନାଇଁ ଫସା ପିରତି ଜାଲେ, ଯେତେ ସାନି ଘାଟି ହେଲେ ନାଇଁ ହୁଏ କେବେ ତୋ ପର। ହେଲେ ବି ମୋହନି ଆଶା ତୋତେ ଲାଗି ଫିକା, ନାଇଁ ଫୁଲେ କାଗଜ ଫୁଲ। ଯେତେ ସାନି ଘାଟି ହେଲେ ନାଇଁ ଫସା ପିରତି ଜାଲେ, ନାଇଁ ଫୁଲେ କାଗଜ ଫୁଲ। ହେଲେ ବି ମୋହନି ଆଶା ତୋତେ ଲାଗି ଫିକା, ନାଇଁ ଫୁଲେ କାଗଜ ଫୁଲ। ଗଙ୍ଗା ଦେବୀ ନାଇଁ ଆରେ ଫୁଲ ସୁଧାଂଶୁ ଲେଖାଇ ଗୀତ ଲେଖୁ ଲେଖୁ, ସୁଧାଂଶୁ ଲେଖାଇ ଗୀତ ଲେଖୁ ଲେଖୁ, ହେଟି ଉରେ ସଜନୀ, ହେଟି ଉରେ ସଜନୀ, I hate I hate. ଆଉ ଜମା ବୁଝେଇ ପାରିବିନି। ତୁମେ ଏଠି ବସିକି ପ୍ରେମ କରୁଥାଅ, ମୁଁ ଚାଲି।
ଏ ଦେଖ, ତମେ ମତେ ଭଲ ପାଇବ ନା ନାଇଁ? ମୁଁ କହୁଛି ପରା।
କହିଲି ପରା, ମୁଁ ତୁମକୁ ଜମାରୁ ଭଲ ପାଇବିନି।
ସତରେ ଭଲ ପାଇବନି?
କହିଲି ପରା, ଜମା ନୁହଁ।
ଦେଖ, ତମେ ଯଦି ମତେ ଭଲ ନ ପାଅ ନା, ତାହେଲେ ମୁଁ ଏଇ ଗଙ୍ଗା ନଦୀରେ ମୁଁ ଡେଇଁକି ମୁଁ ମରିଯିବି।
କଣ କହିଲ, କଣ କହିଲ? ଗଙ୍ଗା ନଦୀ କୂଳରେ ଡେଇଁକି ମରିଯିବ?
ଆରେ ହଁ।
ଆରେ, ତୁମେ ସେଇ ଗଙ୍ଗା ନଦୀ କୂଳରେ ଡେଇଁକି ଆତ୍ମହତ୍ୟା କର, ଅବା ସେ ବୃକ୍ଷ ଉପରେ ଚଢି ଡେଇଁକି ଆତ୍ମହତ୍ୟା କର, ମୋର ସେଥିରେ ଯାଏ ଆସେ କେତେ। ମୁଁ ଚାଲିଲି।
ହେ ଭଗବାନ, ଏଇଟା ସତରେ ମଣିଷ ନା କଣ, ମୁଁ ତ କିଛି ବି ବୁଝିପାରୁନି। ମୁଁ ୟାଙ୍କୁ ମରିଯିବା ପାଇଁ କହୁଛି, ଆଉ ଇଏ ମରିଯା ପରି କହୁଛନ୍ତି। ଠିକ ଅଛି, ଏ ମୁଁ ସତରେ ଯାଉଛି ହେଲା।
ଯାଅ।
ଏ ମୁଁ ଯାଉଛି।
ଆରେ, କହିଲି ପରା ଯାଅ।
ଯାଉଛି ହେଲା।
ଯାଅ।
ଯାଉଛି।
ଆରେ ଯାଅ କହିଲି ପରା।
ଯାଉଛି।
ଆରେ, କିଏ କଣ ସତ ସତକୁ ମରିବାକୁ ଯିବ?
ମରିବାର ନା ନା, ସେ ଯଦି ସତରେ ମରିଯାଏ ତାହେଲେ ନାରୀ ହତ୍ୟାର ଦୋଷ ଲାଗିବ। ହଁ, ମୁଁ ହେଇଯିବି ଗୋଟିଏ ନାରୀର ପାପ ବହିବାକୁ। ନା ନା, ମୁଁ ସେଇ ଏତେ ବଡ଼ ପାପ ମୋ ମୁଣ୍ଡରେ ମୁଣ୍ଡେଇ ପାରିବିନି। ସେ କଣ କରୁଛି, ସତରେ ମରୁଛି ନା କଣ କରୁଛି, ତାକୁ ଥରେ ଦେଖିନି। ହଁ, ଦେଖିନି।
ହେ ଭଗବାନ, ମୁଁ କହିଥିଲି ମରିଯିବା ପାଇଁ, ହେଲେ ମୁଁ ସତରେ ମରିବି। ହଁ ହଁ, ଆଜି ମୁଁ ସତରେ ମରିବି। ହେଲା, ଯାଉଛି ଏଇ ଗଙ୍ଗା ନଦୀ କୂଳରେ ମୁଁ ଡେଇଁକି ଆତ୍ମହତ୍ୟା କରିବି। ହଁ, ମୁଁ ଆତ୍ମହତ୍ୟା କରିବି।
ଏ ମୟୂରୀ, ଆରେ ମୋ କଥା ଶୁଣୁଛ ନା ନାହିଁ? ଏ ମୟୂରୀ, ରହିଯାଅ। ଏ ଥରେ ତ ମୋ କଥା ଶୁଣିଯାଅ। ଏ ମୟୂରୀ, ଆରେ ମୟୂରୀ, ରହିଯାଅ। ଆରେ ତୁମେ କଣ କରିବାକୁ ଯାଉଥିଲ? ତୁମେ କଣ ସତରେ ମରିଯିବ?
ହଁ।
ସତ କହୁଛ?
ଆରେ ହଁ।
ଆରେ ଭଲ ପାଇବା ପାଇଁ ତମ ଜୀବନକୁ ବିସର୍ଜନ କରିଦେଉଛ?
ଆରେ ହଁ।
ହେଲେ ମୁଁ ନହେଲେ ନହେଲା, ହେଲେ ତୁମକୁ ତ ମୋଠୁ ବି ଆହୁରି ସୁନ୍ଦର ଯୁବକ ମିଳିବେ।
ନା, ମତେ ତମ ଛଡା ମୁଁ ଆଉ କାହାକୁ ବି ଦରକାର ନାହିଁ।
ସତ କହୁଛ?
ହଁ।
ହେଲେ ତୁମେ କହିଲ ମୋ ଛଡା ଆଉ କାହାକୁ ଦରକାର ନାହିଁ, ହେଲେ କାହିଁକି ମତେ ଛାଡି ତୁମେ କାହିଁକି ଆତ୍ମହତ୍ୟା କରିବାକୁ ଯାଉଥିଲ?
ନା, ମୁଁ ତୁମ ବିନା ମୁଁ ବଞ୍ଚି ପାରିବିନି।
ଆରେ ପାଗିଳିଟା, ଏତେ କଥା ବୁଝିପାରୁନ? ଆରେ ମୁଁ ମଧ୍ୟ ତୁମକୁ ସେଇ ପ୍ରଥମ ଦେଖାରେ ଭଲ ପାଇ ବସିଥିଲି, କିନ୍ତୁ କହିବାକୁ ଡର ଲାଗୁଥିଲା କାଲି ତୁମେ ମନା କରିଦେବ ବୋଲି। ଏ ମୁଁ ବି ତୁମକୁ ସତରେ ଭଲ ପାଉଥିଲି।
ଆଉ ଏସବୁ ଜାଣି ଜାଣି ଅଭିନୟ କରିଥିଲ ନାଇଁ?
ଆରେ ସେଇଟା ମୋର ଗୋଟିଏ ଅଭିନୟ ଥିଲା। କାହିଁକି ତୁମେ ସତରେ ମତେ ଭଲ ପାଅ ଅବା ଭଲ ପାଇବାର ଅଭିନୟ କରିଛ, ସେଇଟା ଜାଣିବା ପାଇଁ ମୁଁ ସେମିତି ଅଭିନୟଟି କରୁଥିଲି।
ଓ, ତାହେଲେ ତମେ ମତେ କେତେ ଭଲ ପାଅ?
କେତେ ଭଲ ପାଅ ମାନେ? ଭଲ ପାଇବା କଣ ମାପି ହୁଏ?
ତଥାପି।
ତଥାପି ମାନେ? ଠିକ ଅଛି, ତୁମେ ଯଦି ମତେ କେତେ ଭଲ ପାଅ ଏସବୁ ଜାଣିବ ମାନେ ଏ ଆକାଶ ଯେମିତି ମୟୂର ଯେମିତି ଭଲ ପାଏ, ଏ ଶାମୁକା ଯେମିତି ବାଲୁକା ରାଶିକୁ ଭଲ ପାଏ, ତାଠୁ ବି ଅଧିକ ମୋ ହୃଦୟର ଗଭୀର ସହିତ ମୁଁ ତୁମକୁ ବହୁତ ଭଲ ପାଏ।
ହଁ, ସତରେ?
ହଁ।
ଏ ମୁଁ ବି ତୁମକୁ ମୋ ଜୀବନଠୁ ମୁଁ ଅଧିକ ଭଲ ପାଏ ପ୍ରିୟ।
ସତରେ?
ଆରେ ହଁ।
ଏ ପ୍ରିୟା, ଏଇ ମନ ପ୍ରଜାପତି ଯେମିତି ଫୁଲଟିଏ ଖୋଜିବା ପ୍ରେମର ନଦୀ ତୀରେ। ଏ ପ୍ରିୟା, ଏ ଶୁଭ ଲଗନେ ପ୍ରଣୟ ବନ୍ଧନେ ପାଇଛି ପ୍ରେମ ତୁମର। ଏ ଶୁଭ ଲଗନେ ପ୍ରଣୟ ବନ୍ଧନେ ପାଇଛି ପ୍ରେମ ତୁମର। ବନ୍ଧନେ ପାଇଛି ପ୍ରେମ ତୁମର। ମନ ପ୍ରଜାପତି ଖୋଜୁଥିଲା ସାଥୀ, ମନ ପ୍ରଜାପତି ଖୋଜୁଥିଲା ସାଥୀ, ଦେଲା ବନ ମୋର ମୋର ମୋର। ପାଇଛି ପ୍ରେମ ତୁମର। ଏ ଶୁଭ ଲଗନେ ପ୍ରଣୟ ବନ୍ଧନେ ପାଇଛି ପ୍ରେମ ତୁମର।
ସଜନ ମୋର ଶୁଭ ଲେଖେ ପ୍ରେମ ଗୀତ ଗୀତ ଗୀତ। ଏ ଶୁଭ ଲଗନେ ପ୍ରଣୟ ବନ୍ଧନେ ପାଇଛି ପ୍ରେମ ତୁମର। ଶୁଭ ଲଗନେ ପ୍ରଣୟ ବନ୍ଧନେ ପାଇଛି ପ୍ରେମ ତୁମର। ଏ ପ୍ରିୟା।
ହଁ।
ଦେଖ, ଦୁହେଁ ଦୁହେଁକୁ ତ ଆମେ ଭଲ ପାଇ ସାରିଛୁ।
ହଁ।
ହେଲେ କିନ୍ତୁ ସମୟ ଯୋଗୁଁ ହେଲାଣି ଉଛୁରା। ଏଥର ଆସୁଛି। ମୋ ପିତା ମତେ ନ ଦେଖି ବହୁତ ବ୍ୟସ୍ତ ପ୍ରବ ହେଉଥିବେ।
ଏ ତମେ କଣ ମତେ ତମ ଘରକୁ ନେଇଯିବନି?
କୁହ। ଆରେ, ଏତେ ଶୀଘ୍ର ନୁହଁ। ମୋ ପିତାମାତାଙ୍କୁ ଜଣେଇ ମୁଁ ତୁମକୁ ନିଶ୍ଚୟ ମୋ ରାଜଉଆସକୁ ନେଇଯିବି।
ସତରେ?
ହଁ ପ୍ରିୟା, ତାହେଲେ ମୁଁ ଆସିଅଛି।
ଠିକ ଅଛି ପ୍ରିୟା, ତାହେଲେ ମୁଁ ବି ଆସୁଛି।
ଆରେ, ତୁମେ ଏଇ ସ୍ଥାନରେ ପୁଣି ଆସିବ, ମୁଁ ତୁମକୁ ସାକ୍ଷାତ କରିବା ନିମନ୍ତେ ଚାଲି ଆସିବି।
ଠିକ ଅଛି।
ତାହେଲେ ଆସୁଛି ପ୍ରିୟା।
ତାହେଲେ ମୁଁ ବି ଆସୁଛି ପ୍ରିୟା, ତାହେଲେ ଯିବା।
ମୋ ପ୍ରିୟା, ମୋ ପ୍ରିୟା, ପାଖକୁ ଚାଲିଆ, ମୋ ହୃଦୟ ଡାକୁଛି ତତେ। Love you ଥରେ କହିଦେଇ ଯା, love you ଥରେ କହିଦେଇ ଯା। ମୋ ପ୍ରିୟା, ମୋ ପ୍ରିୟା, ପାଖକୁ ଚାଲିଆ। କାହିଁକି କେଜାଣି ଏତେ ଡର ଲାଗୁଛି ତୁ, ତୋ କଥାର ସିନ୍ଦୁର ମୋ ହୃଦୟ ନଗରେ କେବଳ ରହିଛୁ ତୁ, ତୋ କଥା ଭାବି ଭାବି ଶୋଇ ପାରୁନାହିଁ ମୁଁ। ମୋ ମନରେ ତୁମକୁ ରଖି, ତୋ କଥା ଭାବି ଭାବି ଶୋଇପାରିନି। ମନରେ ତୁମକୁ ରଖି ସାରା ଦୁନିଆକୁ ମୁଁ ଯେ ପାସୋରି ଗଲି, ମନେ ଜର ଥରେ ତୁ ଆ।